ମୋତେ ସେ ମେଟାଲ ପିସ୍କୁ ଖୋଜି ବାହାର କରିବାକୁ ହେବ, ଯାହା ସାହାଯ୍ୟରେ ଲିସା ଶିବକୁ ବଶ କରି ରଖିଛି। ଶିବ ତା ହାତର କଣ୍ଢେଇ ଭଳି ନାଚୁଛନ୍ତି। ସିଏ ଯାହା କହୁଛି ଶିବ ସେୟା କରୁଛନ୍ତି। ଏମିତି କରି ବିଶେଷ କିଛି ଲାଭ ହେବନି। ମୁଁ ଯାହା ଭାବିଛି ସେ ହେଇପାରିବନି। କେଉଁଠୁ ଖୋଜି ବାହାର କରିବି? କେଉଁଠି ଖୋଜିବି? କେଉଁଠୁ ପାଇବି? ଖୋଜିଲେ ମୋତେ ନିଶ୍ଚୟ ମିଳିଯିବ।
ସେଇଟା ଏତେ ସହଜ ନୁହଁ ନିଶା। ଶିବ ଲିସା କଥାରେ ଉଠବସ ହଉଛି, ତୋ କଥା ସେ କେବେ ବି ଶୁଣିବନି, କେବେ ବି ନୁହଁ।
ଚୁପ୍ କର। କ'ଣ ପାଇଁ ହସୁଛ? ଯଦି ତମେ ମୋତେ ମୋ କାମରେ ସାହାଯ୍ୟ ନ କରିପାରିବ, ଏମିତି ଫାଲତୁ କଥା କହି ମୋ ସମୟ ନଷ୍ଟ କରନି କି ମୋ ମୁଣ୍ଡ ଗରମ କରନି। ଏସବୁ କ'ଣ? କ'ଣ ପାଇଁ ଏମିତି ପାଗଳଙ୍କ ପରି ହସୁଛ?
ଆରେ, ତୁ ଶିବକୁ ଲିସା ହାତରୁ ବଞ୍ଚେଇବାକୁ ଚାହୁଁଛୁ? ଆଁ, ସେଟା ତୁ କେବେ କରିପାରିବୁନି, କେବେ ବି ନୁହଁ। ଆରେ, ସେମିତି କରିବା ବି ଉଚିତ ନୁହଁ। ଆଉ ଯଦି ବି ତୁ ଶିବକୁ ଲିସା ହାତରୁ ବଞ୍ଚାଇବା ପାଇଁ ଚାହୁଁଛୁ, ତାହେଲେ ସେଟା ଭୁଲ, ବହୁତ ଭୁଲ।
ମୁଁ ଶିବକୁ ସେଭ୍ କରିବାକୁ ଚାହୁଁନି, ବରଂ ଅନ୍ୟ ବାଟରେ ୟୁଜ୍ କରିବାକୁ ଚାହୁଁଛି, ଯୋଉଟାକି ଲିସା ଯାହା କରୁଛି ତାଠୁ ବେଟର।
ଆଚ୍ଛା, କ'ଣ ତୁ ଭାବୁଛୁ ମତେ ଟିକେ କହିଲୁ?
ଶିବ।
ତମେ ଏଠି କ'ଣ କରୁଛ? ପ୍ଲିଜ୍ ତମେ ଏଠୁ ଚାଲିଯାଅ। ତମମାନେ ଏଠି ଯେଉଁ ଡ୍ରାମା କରିବା ପାଇଁ ଆସିଛ, ସେସବୁ ଡ୍ରାମାକୁ ତମେ ଚାହିଁଲେ ପରେ କରିପାରିବ। ଆଟଲିଷ୍ଟ ଆମ ଦୁଇ ଜଣଙ୍କୁ ଏଠି ଟିକେ ଶାନ୍ତିରେ ବସିବାକୁ ଦିଅ।
ଆମେ ଏଠି ଡ୍ରାମା କରିବାକୁ ଆସିନୁ ଶିବ, ବରଂ ତମର ଏ ସୁନ୍ଦରୀ, ବୁଦ୍ଧିମତୀ ଆଉ ତମକୁ ଭଲ ପାଉଛନ୍ତି ବୋଲି ମିଛ ଅଭିନୟ କରିଥିବା ସ୍ତ୍ରୀର ଡ୍ରାମା ଶେଷ କରିବାକୁ ଏଠିକି ଆସିଛୁ।
ମ୍ୟାଡ଼ାମ ଦୁର୍ଗା ସିଂ ଦେଓ, ଯାହା କହୁଛ ଟିକେ ଭାବି ଚିନ୍ତି କୁହ। ଲିସା ହେଉଛନ୍ତି ମୋ ୱାଇଫ୍, ସୋ ମୋ ୱାଇଫ୍ଙ୍କ ବିଷୟରେ ଏମିତି କିଛି ବି ଖରାପ ମନ୍ତବ୍ୟ ଦିଅନି, ନହେଲେ ତମ ପାଇଁ ବି ବହୁତ ଖରାପ ହେବ। ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ତମେ ଯଦି ଲିସାଙ୍କୁ ଲାଇକ୍ କରୁନ, ତାହେଲେ ତାଙ୍କ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ ମନ୍ତବ୍ୟ ଦେଇ ଅନ୍ୟ କାହାକୁ ବିଷାକ୍ତ କରିବା ପାଇଁ ଚେଷ୍ଟା କରନି।
ମୁଁ କ'ଣ ପାଇଁ ସେମିତି କରିବି ଶିବ? ବରଂ କୁହ, ଏ ବିଷାକ୍ତ ନାଗୁଣୀ ତମ ଦେହକୁ ଅଲରେଡି ବିଷାକ୍ତ କରିସାରିଛି।
ଦୁର୍ଗା ସିଂ ଦେଓ!
ୱେଟ୍, ମୁଁ ଏଠି କାହା ନାଁରେ ମିଛ କହି କାହାକୁ ବଦନାମ କରିବାକୁ ଆସିନି କି ତମ ମନରେ କଷ୍ଟ ଦେବାକୁ ଆସିନି। ବରଂ ତମେ ଅଜାଣତରେ ଯୋଉ କଷ୍ଟ ପାଉଛ, ସେଇ କଷ୍ଟରୁ ତମକୁ ଦୂରେଇ ରଖିବା ପାଇଁ କିଛି ପ୍ରୁଫ୍ ନେଇକି ଆସିଛି।
ପ୍ରୁଫ୍? କି ପ୍ରୁଫ୍?
ନେ, ଦେଖ।
How dare you! ସ୍ତୁତି ଉପରକୁ ହାତ ଉଠାଇବା ତମେ ସାହସ କଲ କେମିତି?
ମୁଁ ତୋ ଭଉଣୀ ଲିସା, ମୁଁ ଜାଣିଛି ତୁ ଯେତେବେଳେ ରାଗିଯାଉ ଗୁଡ଼ାଏ ଭୁଲ ନିଷ୍ପତ୍ତି ନେଉ, ଗୁଡ଼ାଏ ଭୁଲ କାମ କରୁ।
ଖୁବ୍ ଶୀଘ୍ର ମୁଁ ସେ ଦୁର୍ଗା ଆଉ ତା ପରିବାରକୁ ଶେଷ କରିଦେବି। ସେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଘର ଲୋକଙ୍କୁ ମୋ ଆଙ୍ଗୁଠି ଅଗରେ ନଚେଇବି। ସେମାନଙ୍କୁ ଗୋଟେ ମୁହୂର୍ତ୍ତ ବି ମୁଁ ଶାନ୍ତିରେ ରହିବାକୁ ଦେବିନି। ଶିବ, ବନ୍ଦ କର ସେ ଭିଡ଼ିଓ। ମୁଁ ଯାହା କହୁଛି ଶୁଣ। ସତଟା କ'ଣ ମୁଁ ତମକୁ କହିବି।
କ'ଣ କହିବ ଲିସା? ଆଉ କ'ଣ କହିବା ପାଇଁ ବାକି ଅଛି? ତମେ କ'ଣ ଭାବୁଛ ଏ ଭିଡ଼ିଓକୁ ଦେଖି ସାରିଲା ପରେ ଶିବ ଏ ଭିଡ଼ିଓକୁ ବିଶ୍ୱାସ ନ କରି ତମକୁ ବିଶ୍ୱାସ କରିବେ। ନାଇଁ ଲିସା, ଆଉ କିଛି ଲାଭ ନାହିଁ। ତମର ଅସଲ ଚେହେରାଟା କ'ଣ ଶିବ ଜାଣି ସାରିଲେଣି।
ଚୁପ୍ କର। କ'ଣ ଭାବୁଛ ତମେ? ମିଛ ସତ ଯେକୌଣସି ଭିଡ଼ିଓ ଆଣି ତମେ ତାଙ୍କୁ ଦେଖେଇଦବ ଆଉ ସେ ବିଶ୍ୱାସ କରିଯିବେ?
ତାହେଲେ ମୁଁ କୋଉ କଥାକୁ ବିଶ୍ୱାସ କରିବି ଲିସା? ଏଇ ଭିଡ଼ିଓରେ ତ
ସେଥିରେ ମୁଁ ଅଛି, ନିଶା ଅଛି, that ଆମେ ପୁଣି ତମ ଫ୍ୟାମିଲି ଏଗେନ୍ଷ୍ଟରେ କଥା ହଉଛୁ। ଏକଥା ତମେ ବିଶ୍ୱାସ କରୁଛ?
ମୁଁ ଅନ୍ଧ ନୁହେଁ ଲିସା, ନିଜ ଆଖିରେ ଏ ଭିଡ଼ିଓକୁ ଦେଖୁଛି। ଏମିତି ନୁହେଁ ଯେ ଏ ଭିଡ଼ିଓରେ ମୁଁ ତମକୁ ଚିହ୍ନି ପାରିବିନି।
ଚିହ୍ନି ପାରୁଛ ବୋଲି ତ ଏମିତି କହୁଛ ଶିବ। ତମେ ସେଥିରେ ଯୋଉ ଲିସା ଆଉ ନିଶାକୁ ଦେଖୁଛ ସେ ଅସଲି ନୁହନ୍ତି, ନକଲି। ଏଇଟା ପୁରା ନକଲି ଭିଡ଼ିଓ ଶିବ। ମୋ ବିରୁଦ୍ଧରେ ତମକୁ ଛିଡ଼ା କରିବା ପାଇଁ ତମର ଏ ଆଦରଣୀୟ ଭାଇ ଭାଉଜ ଏ ଭିଡ଼ିଓ ତିଆରି କରିଛନ୍ତି। ଏ ସବୁ ମିଛ ଶିବ, ଏ କଥାବାର୍ତ୍ତା, ଏ ଭିଡ଼ିଓ, ଏ ସବୁ କିଛି ମିଛ। ଏଥିରେ ନିଶାକୁ ଆଉ ମୋ ଫଟୋକୁ ମ୍ୟାନିପୁଲେଟ୍ କରାହେଇଛି ଶିବ।
ହ୍ୱାଟ୍?
ହଁ ଶିବ, ମତେ ବିଶ୍ୱାସ କର, ପ୍ରଥମ ଦିନରୁ ତ ଏମାନେ ତମଠୁ ମତେ ଦୂରେଇ ଦେବା ପାଇଁ ଚେଷ୍ଟା କରିଛନ୍ତି, ମତେ ବିରୋଧ କରି ଆସିଛନ୍ତି। ମୁଁ କିନ୍ତୁ ଖୁସି ଯେ ତମେ ଏମାନଙ୍କ ଚାଲକୁ ବୁଝିପାରିଛ ଆଉ ମତେ ତମଠାରୁ ଦୂରେଇ ଦେଇନ। ଆଣ୍ଡ you know Shiv, ବର୍ତ୍ତମାନ ଯୁଗରେ ଏସବୁ ଭିଡ଼ିଓ ତିଆରି କରିବା କିଛି ନୂଆ କଥା ନୁହେଁ। ତମେ ବି ଯଦି ଚାହିଁବ ତାହେଲେ ଏମିତି ହଜାରେ ଭିଡ଼ିଓ ତିଆରି କରିପାରିବ।
ମିଛ ମିଛ କହୁଛନ୍ତି। ତୁ ଯୋଉଟା ଦେଖିଲୁ ସେଟା ଦିନର ଆଲୁଅ ରାତିର ଅନ୍ଧାର ଭଳିଆ ସତ। ଆରେ ମୁଁ ତ ଭାଇ, ଏ ତ ଭାଉଜ। ଆମେ କେବେ ବି ତୋର ଖରାପ ଚାହିଁବୁନୁ କି ତତେ କେବେ ବି ମିସଗାଇଡ୍ କରିବୁନି।
ହଁ ଶିବ, ତମ ଭାଇ ଠିକ କହୁଛନ୍ତି। ତମେ ଲିସାକୁ ବିଶ୍ୱାସ କରନି, ଆମକୁ ବିଶ୍ୱାସ କର। ଆମେ ଯାହା କହୁଛୁ ସତ କହୁଛୁ। ସତ କ'ଣ ତମ ସାମ୍ନାରେ ଅଛି ଶିବ?
ହଁ ସେ ଦୁର୍ଗା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଯେତିକି ଦିନ ଯାହା ଭୁଲ ହେବା କଥା ହେଇଗଲା, ଏବେ ସମୟ ଆସିଯାଇଛି ନିଜକୁ ସୁଧାରିବା ପାଇଁ।
ହଁ ଶିବ, ଆମେ ଗୋଟେ ପରିବାର। ଆଗରୁ କିଏ କେତେ ଚେଷ୍ଟା କରିଛନ୍ତି ଆମ ପରିବାରକୁ ଭାଗ ଭାଗ କରିବା ପାଇଁ, କିନ୍ତୁ କେହି ସେମିତି କରିପାରିନାହାନ୍ତି। ଆଉ ଏ ଲିସା, ଇଏ ବି ଆମ ପରିବାରକୁ ଭାଙ୍ଗି ପାରିବେନି। ଆମେ ଏବେ ବି ପ୍ରମାଣ କରିଦେବା ଯେ ଆମେ ଏକ ଥିଲୁ, ଏକ ଅଛୁ, ଏକ ରହିବୁ।
କ'ଣ ପାଇଁ ଲିସା, କ'ଣ ପାଇଁ ତମେ ଏମିତି ସବୁ କଲ?
ଶିବ, ଏ ପ୍ରଶ୍ନ ତମେ ମତେ ପଚାରୁଛ? ତାମାନେ ତମେ ଏମାନଙ୍କ କଥାକୁ ବିଶ୍ୱାସ କରୁଛ?
କଥା ନୁହେଁ, ଏ ଭିଡ଼ିଓକୁ ଦେଖି ଆଉ ଅତୀତର କିଛି କଥାକୁ ମନେ ପକାଇଲା ପରେ ମୋତେ ଏଇଆ ଲାଗୁଛି ଯେ ମୋ ଭାଇ ଭାଉଜ ଯାହା ବି କହୁଛନ୍ତି ଏକଦମ ସତ କଥା କହୁଛନ୍ତି।
ତମ ମୁଣ୍ଡ ଖରାପ ହେଇଯାଇଛି ଶିବ। ତମେ ମତେ ସନ୍ଦେହ କରୁଛ? I mean ତମ ସ୍ତ୍ରୀକୁ।
ଏମିତି ସ୍ତ୍ରୀକୁ ସ୍ତ୍ରୀ କୁହାଯାଏନି ଲିସା, ଯିଏ ଉପରେ ପାଣି ଛିଞ୍ଚି ଭିତରେ ଭିତରେ ଚେର କାଟିଦିଏ।
ଶିବ ପ୍ଲିଜ ବନ୍ଦ କର ଏସବୁ। ତମେ ଭୁଲି ଯାଅନି ଯେ ତମେ ମତେ ଭଲ ପାଇକି ବାହା ହେଇଛ ବୋଲି।
ସେଇଟା ହିଁ ତ ମୋ ଲାଇଫ୍ର ଗୋଟେ ମସ୍ତ ବଡ଼ ଭୁଲ, ଯୋଉଟାକି ମୁଁ ସେତେବେଳେ ଜାଣିପାରିନଥିଲି।
ତାମାନେ କ'ଣ କହୁଛ ତମେ?
I hate you.
କ'ଣ କହିଲ? କ'ଣ କହିଲ ତମେ? You hate me. ଆମେ ପରସ୍ପରକୁ ଭଲ ପାଆନ୍ତି ଶିବ, ସେଇଟା ହିଁ ଆମ ଜୀବନର ସବୁଠୁ ବଡ଼ କଥା। ଯେଉଁମାନେ ଆମ ଭଲ ପାଇବାକୁ ଭଲ ଦୃଷ୍ଟିରେ ଦେଖୁନାହାନ୍ତି ସେମାନେ ଏମିତି କେତେ କ'ଣ କହିବେ, କିନ୍ତୁ ଆମେ ସେମାନଙ୍କ କଥାକୁ ଧରିକି ପରସ୍ପରକୁ ଅବିଶ୍ୱାସ କରିବାଟା କ'ଣ ଠିକ୍ Shiv? I love you Shiv, I love you.
Are you sure?
ସେ କ'ଣ କଲୁ? ହାଁ, ଏ ଭିଡ଼ିଓ କ'ଣ ପାଇଁ ଡିଲିଟ୍ କଲୁ?
ହଁ ଶିବ, ତମେ କ'ଣ ପାଇଁ ଏମିତି କରୁଛ? ଯିଏ ଆମ ପରିବାର ଅନିଷ୍ଟ ଚାହୁଁଛି, ତମକୁ ଯିଏ ଠକୁଛି, ତମେ ତା କଥା ଶୁଣୁଛ କାହିଁକି? ତମେ ଏମିତି କରୁଛ ଶିବ?
ସେଇଟା ହିଁ ତ ତମ ଭୁଲ ଦୁର୍ଗା। ମୁଁ ସେ ଝିଅ ନୁହେଁ ଯିଏ ଶିବଙ୍କର ଆଉ ଏ ପରିବାରର କ୍ଷତି କଥା ଚିନ୍ତା କରିବି। ବରଂ କୁହ ମୁଁ ଶିବଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ତ ଶିବ ମୋର ଏତେ କେୟାର ନେଉଛନ୍ତି।
ଏଲିସା, ପ୍ଲିଜ୍ ବନ୍ଦ କର ଏସବୁ। ତୁମେ କ'ଣ ପାଇଁ ଏମିତି କରୁଛ ମୁଁ ବୁଝିପାରୁନି। କ'ଣ ପାଇଁ ମୋ ଭାଇ ଜୀବନ ନଷ୍ଟ କରୁଛ?
ଲାଗୁଛି ତମ ମୁଣ୍ଡ ବୋଧେ ବହୁତ ଗରମ ଅଛି। ଗୋଟେ କାମ କର, ଯାଇକି ରୁମ୍ରେ ଶୋଇପଡ଼, ଟେନସନ୍ ଫ୍ରି ହେଇଯିବ। ଗୋଟେ କଥା ମୁଁ ତମ ଦି ଜଣଙ୍କୁ ଆଉ ଥରେ ମନେ ପକେଇ ଦଉଛି, ମତେ ମୋ ରାସ୍ତାରେ ଚାଲିବାକୁ ଦିଅ। ଆଉ ଯଦି ମୋ ରାସ୍ତା ଓଗାଳିବାକୁ କେବେ ଚେଷ୍ଟା କର, ତାହେଲେ ତମେ ଦି ଜଣ ବହୁତ ଅସୁବିଧାରେ ପଡ଼ିବ।
କ'ଣ କହିଲ? ଅସୁବିଧାରେ ପଡ଼ିବୁ? ହଁ, ତମେ ଆମକୁ ଅସୁବିଧାରେ ପକେଇବ?
ଥାଉ ଆଦିତ୍ୟ, ଏମିତି ବାଜେ ଲୋକଙ୍କ ସହିତ କଥା ହେଲେ ନିଜ ସମ୍ମାନ ଯିବ।
ତମେ ଠିକ୍ କହିଛ ଦୁର୍ଗା। ଯେତେବେଳେ ଆମ ଆପଣାର ଲୋକ ଆମ ସହିତ ପର ଭଳିଆ ବ୍ୟବହାର କରୁଛି, ସେତେବେଳେ ପର ଲୋକକୁ ଦୋଷ ଦେଲେ ଲାଭ କ'ଣ? ମୋତେ ତ ଦୁଃଖ ଲାଗୁଛି, ମୋ ଭାଇ ଆଉ ଭାଇ ହେଇ ନାହିଁ। ସେ କ'ଣ ପାଇଁ ଏମିତି କଲୁ? ଆଁ, କ'ଣ ପାଇଁ ଏମିତି କଲୁ? ଆରେ ମୋ କଥାର ଜବାବ ଦେ। ଏସବୁ ମୁଁ କ'ଣ ଦେଖୁଛି? ମୋତେ ତ ଲାଗୁଛି ଇଏ ଆମ ଭାଇ ନୁହେଁ, ଆଉ କିଏ ପରଲୋକ। ନହେଲେ ସେ ଜାଣିଛି ନିଶା ଲିସା ଆମର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ତଥାପି ସେ ତାଙ୍କୁ ସାହାଯ୍ୟ କରୁଛି।
ଏମାନେ ଶିବଙ୍କ ସହିତ ଯେତେ କଥା ହେବେ ମୋ ପାଇଁ ସେଇଟା ସେତେ ଖରାପ, କାହିଁକି ନା ଶିବଙ୍କୁ ମୁଁ ବଶ କରି ରଖିଛି। ସେଇଟା ହୁଏତ ଏମାନେ ଜାଣିଯାଇପାରନ୍ତି। ମୋତେ ତେଣୁ ଇମିଡ଼ିଏଟ୍ କିଛି ଗୋଟେ କରିବାକୁ ହେବ। ୟେସ୍ ଶିବ, ଫାଲତୁରେ ଏମାନଙ୍କ କଥା ଶୁଣି ଆମ ସମୟ ଏଠି ନଷ୍ଟ କରିବା ଉଚିତ ନୁହେଁ। ଚାଲ ଆସ ଶିବ।
ରୁହ ଶିବ, ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏ ତମେ ଏଠୁ ଯାଇପାରିବନି। କୁହ ମତେ, ତମେ ଭିଡ଼ିଓ କାହିଁକି ଡିଲିଟ୍ କଲ? କ'ଣ ପାଇଁ ଏମିତି କଲ?
ଏସବୁ ଯାହା ବି ହେଉଛି ଆଉ ଆଗକୁ ଯାହା କିଛି ବି ହେବ, ତାର ଏକମାତ୍ର କାରଣ ହେବ ତମେ।
ଶିବ, ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ? କୋଉ ରାଗ ତମେ ମୋ ଉପରେ ଆଉ ତମ ପରିବାର ଉପରେ ସୁଝଉଛ? କ'ଣ ପାଇଁ ତମେ ଜାଣି ଜାଣି ନିଜକୁ ଆଉ ନିଜ ପରିବାରକୁ ବିପଦ ମୁହଁକୁ ଠେଲି ଦଉଛ? ତମେ ଜାଣିଛ ଏ ଲିସା ଆଉ ନିଶା ମିଶି ଆମ ପରିବାର କେତେ କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି?
ସ୍ତୁତି,
ମୋ କଥା ମାନ, ସବୁବେଳେ ଏମିତି ଦୁର୍ଗା ସହିତ ମୁହାଁମୁହିଁ ଲଢ଼େଇ କରିବାଟା ତୁ ଭୁଲିଯା।
ଇମ୍ପସିବଲ୍। ମୁଁ ମୋ ଶତ୍ରୁ ଆଗରେ କେବେ ମୁଣ୍ଡ ନଇନି କି କେବେ ନଇବି ନାହିଁ। ଖୁବ୍ ଶୀଘ୍ର ମୁଁ ସେ ଦୁର୍ଗା ଆଉ ତା ପରିବାରକୁ ଶେଷ କରିଦେବି। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଘର ଲୋକଙ୍କୁ ମୋ ଆଙ୍ଗୁଠି ଅଗରେ ନଚେଇବି।
ତା ଛଡ଼ା ଆମ ଘରେ ଯେତେ ବି ପ୍ରୋବ୍ଲେମ ହେଇଛି ତା ପଛରେ ହାତ ହଉଛି ଏଇ ଦି ଭଉଣୀଙ୍କର। ତା ଛଡ଼ା ତମେ ଭିଡ଼ିଓ ନିଜ ଆଖିରେ ଦେଖିଲ, ତଥାପି ତମେ ୟାଙ୍କୁ ସପୋର୍ଟ କରୁଛ। କ'ଣ ପାଇଁ ନିଜ ଫ୍ୟାମିଲି ଏଗେନଷ୍ଟରେ ଯାଉଛ ଶିବ? କ'ଣ ହେଇଛି ତମର?
କ'ଣ ପାଇଁ ତମେ ଶିବକୁ ଡିଷ୍ଟର୍ବ କରୁଛ? କାହିଁକି? କ'ଣ ପାଇଁ? ତାଙ୍କ କଥା ତ ସେ ଅଲରେଡି କହିସାରିଛନ୍ତି। ତାଙ୍କ ପାଇଁ କିଏ ଇମ୍ପୋର୍ଟାଣ୍ଟ ସେ କଥା ବି ସେ ଜଣାଇ ସାରିଛନ୍ତି। ତାପରେ ବି ତମେ ବାର ବାର ତାଙ୍କୁ ଡିଷ୍ଟର୍ବ କରୁଛ। ଏବେ ତମମାନେ ଯେତେ ଯାହା କହିଲେ ବି ସିଏ ତାଙ୍କ ଡିସିସନ କେବେ ବି ବଦଳେଇବେନି। ଆସ ଶିବ, ଆସ।
ଶିବ ଏମିତି କରିବ ମୁଁ କଥା କେବେ ଚିନ୍ତା ବି କରିନଥିଲି।
ମୁଁ ବି ଶିବ ସେ ଭିଡ଼ିଓ ଦେଖିବା ପରେ ସେ ଭିଡ଼ିଓକୁ ଡିଲିଟ୍ କରିଦେବେ, ଆମ କଥା ନ ଶୁଣି ସେ ଲିସାଙ୍କ କଥା ଶୁଣିବେ ଆଉ ତାଙ୍କୁ ବିଶ୍ୱାସ କରିବେ, ଏଇଟା ତ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆଜି ମୋତେ କେମିତି ଲାଗିଲା ଜାଣିଛ? ଯେମିତି ଶିବ ସେନ୍ସରେ ନାହାନ୍ତି, ସେ କ'ଣ କରୁଛନ୍ତି କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି।
ଦୁର୍ଗା, ରୋ ବି ମୋତେ ଠିକ୍ ଏଇ କଥା କହୁଥିଲେ, ଆଉ ସେ କହୁଥିଲେ କି ଆମେ ଶିବର କେୟାର ନେବା ଉଚିତ।
ଆକ୍ଚୁଆଲି ରୋହିଣୀ କ'ଣ କହୁଥିଲେ ମୋତେ ଟିକେ ଭଲରେ କହିବ?
ରୋ କହୁଥିଲେ କି
ଏସବୁ ତମେ ତାହେଲେ ମୋତେ ଆଗରୁ କହିଲନି କାହିଁକି? ମୋତେ ଲାଗୁଛି ମୋ ସନ୍ଦେହ ତାହେଲେ ଠିକ୍।
ସନ୍ଦେହ? କି ସନ୍ଦେହ? ରୋହିଣୀ କହିବା ହିସାବରେ ଶିବ ମାନସିକ ସ୍ତରରେ ଅସୁସ୍ଥ। ଏବେ ଶିବ ଆମ ସହିତ ଯେମିତି ବିହେଭ୍ କଲା, ତମକୁ କ'ଣ ଲାଗୁଛି ସେଇଟା ଶିବର ପାଗଳାମି? ଗୋଟେ ଦୃଷ୍ଟିରୁ ତ ମୁଁ ତାକୁ ପାଗଳ ବୋଲି କହିବି, କାହିଁକିନା ସେ ସବୁ ବୁଝିକି ବି ବୁଝିବା ପାଇଁ ନାରାଜ। ନିଜ ପରିବାର ଅପେକ୍ଷା ତାର କ୍ଷତି କରିବାକୁ ଚାହୁଁଥିବା ଲିସାକୁ ସେ ବେଶୀ ନିଜର ବୋଲି ଭାବୁଛି। ସେ ତା କଥାକୁ ଶୁଣୁଛି, ତା କଥାକୁ ବିଶ୍ୱାସ କରୁଛି। ଶିବ ଯାହା କରୁଛି କିଛି ଠିକ୍ କରୁନି ଦୁର୍ଗା, ସେ କିଛି ବି ଠିକ୍ କରୁନି। ମୁଁ ତ କେବେ କହିବିନି ସେ ଅସୁସ୍ଥ। ମୋତେ ଲାଗୁଛି ସେ ଯାହା ବି କରୁଛି ଜାଣି ଜାଣି କରୁଛି।
ନାଇଁ ଆଦିତ୍ୟ, ଭଲ ଭାବରେ ନ ଜାଣି ଆମେ ତାଙ୍କ ବିଷୟରେ ଏମିତି କହିବାଟା ଠିକ୍ ହେବନି। ହେଇପାରେ ରୋହିଣୀଙ୍କ କଥା ଠିକ୍, ସେ ବୋଧେ ଅସୁସ୍ଥ ଅଛନ୍ତି, ଯେଉଁଥିପାଇଁ ସେ ଏମିତି ବିହେଭ୍ କରୁଛନ୍ତି।
ତାହେଲେ ତମେ ଗୋଟେ କାମ କର, ହୁଏତ କଥାଟା ସ୍ପଷ୍ଟ ହେଇଯିବ।
କ'ଣ?
ତମେ ରୋଗ ସହିତ କଥା ହୁଅ। ମୋତେ ଲାଗୁଛି ତମେ ଜଣ କଥା ହେଲା ପରେ ସେ ଏମିତି କ'ଣ ପାଇଁ ହେଉଛି ତା କାରଣ ବାହାରିଯିବ।
ଓକେ, ମୁଁ ତାଙ୍କ ସହିତ କଥା ହେଇଯିବି।
କ'ଣ ହେଇଛି ତମ ଦି ଜଣଙ୍କର? ତମେ ଦି ଜଣ ଏମିତି ସିରିୟସ୍ ଜଣାପଡ଼ୁଛ।
ନାଇଁ ଖୁଡ଼ି, ସେ ରାତିରେ ଟିକେ ଠିକ୍ସେ ନିଦ ହେଇନଥିଲା ତ ସେଇଥିପାଇଁ ମାନ୍ଦା ମାନ୍ଦା ଲାଗୁଛି।
ଆରେ ବାବା, ଅଫିସ କାମ ଅଫିସରେ ଛାଡ଼ିକି ଆସ। ଅଫିସ ସମସ୍ୟାକୁ ଯଦି ଘରକୁ ନେଇକି ଆସିବ ତାହେଲେ ଘରେ ଟେନସନ୍ ହେବ, ଆଉ ସେଇ ଟେନସନ୍ରେ ତମମାନଙ୍କୁ ନିଦ ହେବନି, ଆଉ ନିଦ ନହେଲେ ତମ ଦେହ ଖରାପ ହେବ, ଆଉ ପିଲାମାନଙ୍କର ଅବହେଳା ବି ହେବ।
याहू! चाहे मुझे कोई जंगली कहे, कहने को दिल चाहे कहता रहे, हम प्यार के मारे तड़प रहे, हम क्या करें। ଦେଖିଲୁ ମୁଁ ଆଜି କେମିତି ଦେଖାଯାଉଛି? ତୁ ମତେ ହସୁ କଣ?
ହସିବିନି ତ ଆଉ କ'ଣ କରିବି ଭାଇ, ତମେ ତ ଗୋଟେ ପାଗଳ ଭଳି ଦେଖାଯାଉଛ।
କ'ଣ କହିଲୁ ତୁ? ମତେ ପାଗଳ କହିଲୁ? କ'ଣ କହିଲୁ? ମୁଁ ତତେ ଗୋଟେ ପାଗଳ ଭଳିଆ ଦେଖାଯାଉଛି? ଆଇନା ଦେଖିବୁ ଯା, ତାହେଲେ ଯାଇ ଜାଣିପାରିବୁ ତୋ ମୋଠୁ ମୋ ମୁହଁ କେତେ ଗୁଣରେ ଭଲ ଦେଖାଯାଉଛି। ନିଜେ ତ ଗୋଟେ ମାଙ୍କିଡ଼ି ହେଇଛି, କହିଲା କ'ଣ ମାଙ୍କଡ଼ ପାଗଳ।
ଆଚ୍ଛା, ମୁଁ ମାଙ୍କିଡ଼ି ଭଳି ଦେଖାଯାଉଛି? ଯଦି ମୁଁ ମାଙ୍କିଡ଼ି ଭଳି ଦେଖାଯାଉଛି, ତମେ ବି ମାଙ୍କଡ଼ ଭଳି ଦେଖାଯାଉଛ, କାହିଁକି ନା ତମେ ହଉଛ ମୋ ଭାଇ।
କ'ଣ କହିଲୁ ତୁ? ମତେ ମାଙ୍କଡ଼ କହିଲୁ? ମୁଁ ନା ତତେ ଛାଡ଼ିବିନି। ତତେ ନା ମତେ ମାଙ୍କଡ଼ କହିଲୁ? ମତେ ତୁ ହଉଛୁ ଗୋଟେ ବଡ଼ ମାଙ୍କଡ଼ି।
ଭାଇ,
ତମେ ଶିବକୁ ଦେଖି କିଛି ବୁଝିପାରୁଛ? ସେ ନର୍ମାଲ କଥା ହେଉଛନ୍ତି ସତ, କିନ୍ତୁ ମୋତେ କାହିଁ ନର୍ମାଲ ଲାଗୁନାହାନ୍ତି।
ମୁଁ ବୁଝିପାରୁଛି, ହେଲେ ଆମେ ଯାହା ବୁଝିଛୁ ସେଇଟା ଅନ୍ୟକୁ ବୁଝେଇ ପାରିବାନି, କାହିଁକିନା ଆମ ପାଖରେ ସେତିକି ପ୍ରମାଣ ନାହିଁ। ତଥାପି ମୋତେ ଲାଗୁଛି ଶିବ ଆଗ ଅପେକ୍ଷା ଟିକେ ନର୍ମାଲ ଅଛି।
ତମେ ଏଠି କ'ଣ କରୁଛ? ଆସ ମୋ ସାଙ୍ଗରେ।
ଏବେ ଆମକୁ ଏସବୁକୁ ସହିବାକୁ ହବ, କାରଣ ଶିବ ଏବେ ଆମର ଆଉ ନିଜର ହେଇନାହିଁ। ଆମ ଅପେକ୍ଷା ସେ ଲିସାକୁ ବେଶୀ ଚାହୁଁଛି। ତେଣୁ ଆମର ଖୁସି ଅପେକ୍ଷା ଲିସାର ଖୁସି ଆଉ ତା ଇଚ୍ଛାକୁ ସେ ଅଧିକ ଗୁରୁତ୍ୱ ଦେଉଛି।
ନାଇଁ ଭାଇ, ଶିବ ସେମିତି ନୁହଁ। ଦୟାକରି ଆପଣ ଏମିତି କୁହନ୍ତୁନି।
ଆଉ କେମିତି କହିବେ?
ୟା ପଛରେ ନିଶ୍ଚୟ କିଛି କାରଣ ଅଛି।
କି କାରଣ କଥା କହୁଛୁ? ତୁ କ'ଣ କହିବାକୁ ଚାହୁଁଛୁ?
ଦୀପିକା କହିବାକୁ ଚାହୁଁଛନ୍ତି ଯେ ଏସବୁ ଶିବ ନିଜ ଇଚ୍ଛାରେ କରୁନାହାନ୍ତି, ୟା ପଛରେ ଅନ୍ୟ କାହାର ହାତ ଅଛି। ମୁଁ ଆପଣମାନଙ୍କୁ କଥା ଦେଉଛି, କିଏ ଏମିତି କରୁଛି, କାହିଁକି ଏମିତି କରୁଛି, ସେ ଲୋକ କିଏ, ମୁଁ ତାକୁ ଖୋଜି ବାହାର କରିବି।
କଥାଟା କହିବା ଯେତିକି ସହଜ, ତାକୁ କାମରେ କରିବା ବହୁତ କଷ୍ଟ।
ଦୁର୍ଗା ଏକା ନୁହନ୍ତି ମଉସା, ମୁଁ ବି ତାଙ୍କ ସହିତ ଅଛି ତାଙ୍କୁ ହେଲ୍ପ କରିବା ପାଇଁ। ଆମେ ଦୁଇ ଜଣ ମିଶି ଶିବକୁ ନର୍ମାଲ କଣ୍ଡିସନକୁ ନେଇ ଆସିବୁ।
Khimji Jewelers presents Durga.